ଆୟୋଜନ କରାଯାଇଛି। ଏଥିରେ ଆପଣଙ୍କର ଅଲରେଡ଼ି ଯେଉଁ ସେମିନାର ଥିଲା, ଆପଣ ସେମିନାର ଉପରେ ଆପଣଙ୍କ ଗୋଟେ ଟପିକ୍ ଥିଲା, ଯେଉଁ ଟପିକ୍ ବିଷୟରେ ଆପଣ ସମସ୍ତଙ୍କୁ ଅବଗତ କରାଇଛନ୍ତି। କ'ଣ କହିବେ ସାର୍?
ଦେଖ, ଅଷ୍ଟିଓ ମୁଁ ଡକ୍ଟର PD ରଥ, ମୁଁ ମ୍ୟାକ୍ସ ହସ୍ପିଟାଲ ଦିଲ୍ଲୀରେ ରୁମେଟୋଲୋଜିଷ୍ଟ ଅଛି। ଆଉ ଅଷ୍ଟିଓପୋରୋସିସ୍ ଉପରେ ଆଜିର ପୁରା ଯେଉଁ ଟକ୍ଟା ହେଉଛି, ଅଷ୍ଟିଓପୋରୋସିସ୍ ହେଲା ଗୋଟେ ହାଡ଼ର ରୋଗ, ଯେଉଁଥିରେ ହାଡ଼ଟା ବୟସ ସାଙ୍ଗରେ ଆହିସ୍ତେ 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 କମଜୋର ହେଇକି ଭାଙ୍ଗିଯାଏ। କାହାକୁ ହୁଏ? ମେନ୍ମାନଙ୍କୁ ହୁଏ, ପୁରୁଷମାନଙ୍କୁ ହୁଏ 50 ବର୍ଷ ପରେ, ଆଉ ମହିଳାମାନଙ୍କୁ ହୁଏ ମେନୋପଜ୍ ପରେ। ନା, ନର୍ମାଲି ଆମେ କ'ଣ ଭାବୁ, ଗୋଟେ ବୟସ ପରେ ଆମର ବାପା ଦାଦା ପଡ଼ିଗଲେ, ହାଡ଼ ଭାଙ୍ଗିଗଲା, ଆମେ ଭାବୁ ଏ ବୟସ ପରେ ତ ହାଡ଼ ତ କମଜୋର ହେବ, ଭାଙ୍ଗିବ, ଏଇଟା ନ୍ୟାଚୁରାଲ୍। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ମିଥ୍। ହାଡ଼ ଭାଙ୍ଗିବାଟା ନ୍ୟାଚୁରାଲ୍ ନୁହଁ, ଏଇଟା ବି ଗୋଟେ ରୋଗ ଆଉ ୟାର ଔଷଧ ଅଛି। ଯେଉଁ ଔଷଧ ଗୁଡ଼ାକ ଖାଇଲେ ଏଇ ହାଡ଼ଟା ଷ୍ଟ୍ରଙ୍ଗ ହେଇଯିବ, ସେମାନଙ୍କର ହାଡ଼ ଭାଙ୍ଗିବନି, ପ୍ରିଭେଣ୍ଟ ହେଇଯିବ। ଯେଉଁମାନଙ୍କର ଭାଙ୍ଗୁଛି, ସେଇଟା ଭାଙ୍ଗିବା ରୋକିଯିବ। ତେଣୁକରି ଆମ ଚାରିଆଡ଼େ ଆମେ ପ୍ରତିଦିନ ଦେଖୁଛୁ, ଆରେ ଅମକ ସମକ ଲୋକ ବାଥରୁମ୍ରେ ପଡ଼ିଗଲେ, ହାଡ଼ ଭାଙ୍ଗିଗଲା। ଆମେ ଭାବୁଛୁ, ଓ ବୟସ ହେଇଯାଇଥିଲା, ଭାଙ୍ଗିଲା ଆଉ ଭାଙ୍ଗିବ ଆଉ। ନା, ତାଙ୍କୁ ଔଷଧ ଦେଲେ ଠିକ୍ ଟାଇମ୍ରେ ଏଇଟା ଗୋଟେ ରୋଗ ଯେଉଁଟା ଆମେ ଟ୍ରିଟ୍ କରିପାରିବା ଆଉ ତାଙ୍କ ହାଡ଼ ଷ୍ଟ୍ରଙ୍ଗ ହେଇଗଲେ ସେମାନେ ଆହୁରି କେତେ ବର୍ଷ ବଞ୍ଚିବେ। ନହେଲେ ହାଡ଼ ଭାଙ୍ଗିଗଲା ପରେ ଗୋଟେ ବୟସ ପରେ ଲୋକ ବେଡ଼୍ ରିଡେନ୍ ହେଇଯାଉଛି, ମରିଯାଉଛନ୍ତି ଲୋକ। ତେଣୁକରି ଏଇ ଆୱେରନେସ୍ଟା ସ୍ପ୍ରେଡ୍ କରିବା ନିହାତି ଦରକାର ଯେ କାହାର ବି ଯଦି ହାଡ଼ ଭାଙ୍ଗି ଯାଉଛି ପଡ଼ିକିରି, ସେଇଟା ନର୍ମାଲ୍ ନୁହଁ କି ଏଜ୍ ରିଲେଟେଡ଼୍ ଭାବିକି ତାକୁ ଛାଡ଼ିଦେବା କଥା ନୁହଁ। ମେଡ଼ିସିନ ନେଲେ, ମେଡ଼ିସିନ ଅଛି, ଏ ହାଡ଼ଟା ଷ୍ଟ୍ରଙ୍ଗ ହେଇଯିବ, ସେମାନଙ୍କର ଫ୍ୟୁଚର୍ ହାଡ଼ ଭାଙ୍ଗିବନି ଆଉ ଯେଉଁ ହାଡ଼ ଭାଙ୍ଗିଛି ସେଇଟା ଯୋଡ଼ିଯିବ।
ସାର୍, କେଉଁ ମେଡ଼ିସିନ ସେଟା ଆପଣଙ୍କର?
ସେଇଟା ବିଭିନ୍ନ କାରଣ ଟାଇପ୍ର ମେଡ଼ିସିନ ଅଛି। ଗୋଟେ ବଟିକା ବି ଅଛି, ଗୋଟେ ଇଞ୍ଜେକ୍ସନ୍ସ ଅଛି। ଇଞ୍ଜେକ୍ସନ୍ ଏମିତି ବି ଅଛି ଯେଉଁଟା ହାଡ଼କୁ ଆଉ ଥରେ ମଜବୁତ କରିଦେବ, ଷ୍ଟ୍ରଙ୍ଗ କରିଦେବ। ମାନେ ଗୋଟେ 18 କି 20 ବର୍ଷର ଲୋକର ହାଡ଼ ପୁରା ଷ୍ଟ୍ରଙ୍ଗ ହେଇଯିବ। ସେଇଟା ୟୁଜୁଆଲି ଟେରିପାରାଟାଇଡ୍ କୁହନ୍ତି। ସେଇଟା 18 ମାସ ନେବାକୁ ପଡ଼େ। ତାପରେ ଏଇ ଯେଉଁ ଡେନୋସୁମାବ୍ ଇଞ୍ଜେକ୍ସନ୍ ଯାହା ଉପରେ ମୁଁ କଥା ହେଲି, ସେଇଟା ବି 6 ମାସକୁ ଥରେ ପେଟରେ ନେଲେ ହାଡ଼ଟା ଏକଦମ ଷ୍ଟ୍ରଙ୍ଗ ହେଇଯିବ।
ଅଧିକାଂଶ ଡକ୍ଟର ଭୁବନେଶ୍ୱରରେ ଅଛନ୍ତି, କହୁଛନ୍ତି ଆଜ୍ଞା ହାଡ଼ ଭାଙ୍ଗି ହେଇଯିବ ନା, ଆପଣଙ୍କ ନିହାତି ଅପରେସନ୍ ଦରକାର। ଅପରେସନ୍ କ'ଣ?
ନାଇଁ, ହାଡ଼ ଭାଙ୍ଗିବାଟା ଆଉ ତାର ଟ୍ରିଟମେଣ୍ଟ ଇମିଡ଼ିଏଟ୍ ଅପରେସନ୍ ଦରକାର କି ନ ଦରକାର, ସେଇଟା ଅଲଗା ଜିନିଷ। କିନ୍ତୁ ହାଡ଼ ଭାଙ୍ଗିଲା କ'ଣ ପାଇଁ, ସେଇଟା ଲୋକ ଠିକ୍ କରୁନାହାନ୍ତି। ହାଡ଼ ଭାଙ୍ଗିଗଲା, ଠିକ୍ ଅଛି, ତାକୁ ଯୋଡ଼ିବା ପାଇଁ ଅପରେସନ୍ କରିଦେଲେ, ଠିକ୍ ଅଛି। କିନ୍ତୁ ଅପରେସନ୍ କଲା ପରେ ହାଡ଼ର ଯେଉଁ କାରଣ ପାଇଁ ହାଡ଼ ଭାଙ୍ଗିଛି, ଯଦି ସେ କାରଣଟା ଆମେ ଠିକ୍ କରିବାନି, ଆଉ ଥରେ ଭାଙ୍ଗିବ କିମ୍ବା ଯୋଡ଼ିବନି ଠିକ୍ରେ। ତେଣୁକରି କାରଣକୁ ଖୋଜୁନାହାନ୍ତି କି ଏଇଟା ହେଲା କାରଣ କ'ଣ, ହାଡ଼ ଭାଙ୍ଗିବାର କାରଣ କ'ଣ? ମୋର ବାପା ବସିଥିଲେ, ବସିକି ପଡ଼ିଗଲେ କି ବାଥରୁମ୍ରେ ପଡ଼ିଗଲେ, ତାଙ୍କ ହାଡ଼ ଭାଙ୍ଗିଗଲା, କାରଣ କ'ଣ? କାରଣ ହେଲା ଅଷ୍ଟିଓପୋରୋସିସ୍। ଏଇଟା ଗୋଟେ ରୋଗ। ଇଏ ନାହିଁ ଯେ ହଁ, ବୟସ ସାଙ୍ଗରେ ତ ଭାଙ୍ଗିଥାନ୍ତା ଆଉ ଭାଙ୍ଗିଗଲା, ଆଉ ତାକୁ ଯୋଡ଼ି ଦିଅ କି ଅପରେସନ୍ କରିଦିଅ, ଠିକ୍ ହେଇଯିବ। ନା, ଠିକ୍ ହେବନି, ଯୋଡ଼ିବନି। ଅଷ୍ଟିଓପୋରୋସିସ୍ ଗୋଟେ ରୋଗ, ତାକୁ ଆମେ ଚିହ୍ନିବା। ଯିଏ ବି ମାନେ ଗୋଟେ ଲୋକ ନର୍ମାଲ୍ ହାଇଟ୍ରୁ ପଡ଼ିକି ଯଦି ହାଡ଼ ଭାଙ୍ଗି ଯାଉଛି ଗୋଟେ ବୟସ ପରେ, 50 ବର୍ଷ ପରେ, ସେଇଟା ଅଷ୍ଟିଓପୋରୋସିସ୍ ରୋଗ। ତାକୁ ଚିହ୍ନିକିରି ତାକୁ ଟ୍ରିଟ୍ କଲେ ତାଙ୍କର ହାଡ଼ ବି ଯୋଡ଼ିବ, ନେକ୍ସଟ ଟାଇମ୍ ଭାଙ୍ଗିବ ବି ନାହିଁ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ମେସେଜ୍। କ'ଣ କ୍ରାସ୍ ହେଲେ ତ କାହାର ବି ହାଡ଼ ଭାଙ୍ଗିବ। ଆମେ କଥା କହୁଛୁ ଯେଉଁ ହାଡ଼ଟା ନର୍ମାଲ୍ ହାଇଟ୍ରୁ ପଡ଼ିକି ଭାଙ୍ଗି ଯାଉଛି, ସେଇଟା ହେଲା ଆବନର୍ମାଲ୍। ହଁ, କ୍ରାସ୍ ହେଲେ ତ ଭଲ ଲୋକର ହାଡ଼ ବି ଭାଙ୍ଗିଯିବ। କିନ୍ତୁ ଯିଏ ବାଥରୁମ୍ରେ ପଡ଼ିଗଲା, ହାଡ଼ ଭାଙ୍ଗିଗଲା, ତୁମେ ପଡ଼ିବ ଭାଙ୍ଗିବନି, ମୁଁ ପଡ଼ି ଭାଙ୍ଗିବିନି। କିନ୍ତୁ ଗୋଟେ ବୟସ ପରେ ଆମର ଯଦି 50, 60, 70 ପରେ ଯଦି ଲୋକ ପଡ଼ିଯିବେ, ଅଷ୍ଟିଓପୋରୋସିସ୍ ଅଛି, ତାଙ୍କର ଭାଙ୍ଗିବ। ଲେଡ଼ିଜ୍ ମାନଙ୍କର ମେନୋପଜ୍ ପରେ ଭାଙ୍ଗିଯିବ, କାହିଁକିନା ଫିମେଲ୍ ହରମୋନ୍ଟା ହାଡ଼କୁ ମଜବୁତ କରିକି ରଖିଥାଏ। ହରମୋନ୍ ଯେତେବେଳେ ବଡ଼ିରୁ ସରିଗଲା, ତାପରେ ସେମାନେ ଅଷ୍ଟିଓପୋରୋସିସ୍କୁ ବହୁତ ପ୍ରୋନ୍। ଆଉ ଏଇଟା ଫିମେଲ୍ ମହିଳାମାନଙ୍କୁ ଜାଣିବା କଥା, ଏଇଟା ତାଙ୍କର ଗୋଟେ ରୋଗ। ସେମାନେ ଜାଣିପାରୁନାହାନ୍ତି ଯେ ମେନୋପଜ୍ ପରେ ତାଙ୍କର ବୋନ୍ ହେଲ୍ଥଟା ବହୁତ ଦରକାର।
ଷ୍ଟ୍ରଙ୍ଗ ପାଇଁ କ'ଣ ଅଛି? ଷ୍ଟ୍ରଙ୍ଗ ପାଇଁ?
ଷ୍ଟ୍ରଙ୍ଗ କରିବା ପାଇଁ କ୍ୟାଲସିୟମ୍, ଭିଟାମିନ୍ ଡି କାଫି ନୁହଁ। କ୍ୟାଲସିୟମ୍, ଭିଟାମିନ୍ ଡି ଖାଇବା କଥା, କିନ୍ତୁ ଏଇ ଯେଉଁ ଅଷ୍ଟିଓପୋରୋସିସ୍ ରୋଗଟା, ଏଇଟା ଗୋଟେ ଯେମିତି ଭାବନ୍ତୁ ଗୋଟେ କାନ୍ଥ, କାନ୍ଥର ଭିତରେ ରଡ଼୍ ଥାଏ, କାନ୍ଥ ଉପରେ ଚୁନା ଥାଏ। ଆମେ ଖାଲି କ୍ୟାଲସିୟମ୍, ଭିଟାମିନ୍ ଡି ଦେଇ ଚାଲିବା, ଚୁନାଟା ଠିକ୍ ଅଛି, ରଡ଼୍ଟା ଗଳିଗଲାଣି, କ'ଣ କାନ୍ଥଟା ରହିବ? କାନ୍ଥଟା ଭାଙ୍ଗିଯିବ। ତ ଏଇ ଯେଉଁ ମେଡ଼ିସିନ୍ସ ଗୁଡ଼ାକ ରଡ଼୍କୁ ଷ୍ଟ୍ରଙ୍ଗ କରିବ, ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବ, ତାହେଲେ ବୋନ୍ଟା ଷ୍ଟ୍ରଙ୍ଗ ରହିବ। ତା ଉପରେ କ୍ୟାଲସିୟମ୍, ଭିଟାମିନ୍ ଡି, ଚୁନାର କାମ କରିବ। କିନ୍ତୁ ଖାଲି ଚୁନା ଲଗେଇଲେ ହାଡ଼ଟା ମାନେ କାନ୍ଥଟା ଷ୍ଟ୍ରଙ୍ଗ ହେବନି। ସେମିତି ଖାଲି କ୍ୟାଲସିୟମ୍, ଭିଟାମିନ୍ ଡି ଖାଇ ଚାଲିଲେ ଗୋଟେ ବୟସ ପରେ ବୋନ୍ ଷ୍ଟ୍ରଙ୍ଗ ହେବନି। ଅଷ୍ଟିଓପୋରୋସିସ୍ ପ୍ରିଭେଣ୍ଟ କରିବା ପାଇଁ ତା ପାଇଁ ଅଲଗା ଔଷଧ ଅଛି, ଯେଉଁଟା ତା ବୋନ୍ ଭିତରେ ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁ ରଡ଼୍ ଗୁଡ଼ାକ ଅଛି, ଯେଉଁ ଶିରା ଗୁଡ଼ାକ ଅଛି, ତାକୁ ଷ୍ଟ୍ରଙ୍ଗ କରିବ।
ଧନ୍ୟବାଦ।
Thank you.